ଥରେ ଏକ ରାଜ୍ୟର ରାଜାଙ୍କ ଘରୁ ଗୋଟିଏ ଦୁର୍ମୂଲ୍ୟ ହୀରା ଗାୟବ ହେଇଗଲା। କେବଳ ରାଜପ୍ରାସାଦରେ ନୁହେଁ, ସାରା ରାଜ୍ୟରେ ଏହି ହୀରା ଚୋରିକୁ ନେଇ ଚର୍ଚ୍ଚା ହେଲା। ରାଜ ଜ୍ୟୋତିଷ ଡକାଗଲା। ଜ୍ୟୋତିଷ କହିଲା, ହୀରାକୁ ମୂଷାଟିଏ ଗିଳି ଦେଇଛି। ସେନାପତିଙ୍କୁ ନିର୍ଦ୍ଦେଶ ଦିଆହେଲା, ଯାଅ, ସେ ମୂଷାକୁ ଖୋଜି ମାର ଓ ହୀରା ଉଦ୍ଧାର କର। ପରେ ଏ କାମରେ ଜଣେ ଦକ୍ଷ ଶିକାରୀକୁ ନିଯୁକ୍ତ କଲା ସେନାପତି। ଶିକାରୀ ସାରା ରାଜ୍ୟ ଦରାଣ୍ଡି ଯେଉଁଠି ପହଞ୍ଚିଲା, ସେଇଠି ଶହ ଶହ ମୂଷା ଶୋଇଥିଲେ, କିନ୍ତୁ ଗୋଟିଏ ମୂଷା ଏମାନଙ୍କ ଠାରୁ କିଛି ଦୂରରେ ଶୋଇଥିଲା। ଶିକାରୀ ସିଧାସଳଖ ସେଠାକୁ ଗଲା ଓ ଅଲଗା ଶୋଇଥିବା ମୂଷାକୁ ମାରି ହୀରା ଉଦ୍ଧାର କଲା। ପୁରସ୍କୃତ ହେଲା ଶିକାରୀ। ତେବେ ପୁରସ୍କାର ଦେବାବେଳେ ରାଜା ପଚାରିଲେ, ହଜାର ହଜାର ମୂଷା ଭିତରେ ଯେଉଁ ମୂଷା ହୀରା ଖାଇଥିଲା, ତୁମେ ଠଉରେଇଲ କେମିତି? ଶିକାରୀ କହିଲା, ଭେରି ସିମ୍ପଲ। ମୂର୍ଖ ଯେତେବେଳେ ହଠାତ୍ ଧନୀ ହେଇଯାଏ, ନିଜକୁ ଅଲଗା ଭାବେ, ନିଜ ଜାତି ଗୋତ୍ର ସମ୍ପ୍ରଦାୟ ସହ ମିଳାମିଶା ବନ୍ଦ କରିଦିଏ। ମୂର୍ଖ ମୂଷା ସେୟା କରିଥିଲା। ହୀରା ଚୋରି କରି ନିଜକୁ ଖୁବ୍ ବିତ୍ତଶାଳୀ ଭାବୁଥିଲା, ମନକୁ ମନ ରାଜା ଭାବୁଥିଲା। ଏବେକାର ସମାଜରେ କିଛି କିଛି ଲୋକଙ୍କ ଭିତରେ ଏଭଳି ଆଚରଣ ଦେଖିବାକୁ ପାଇବେ ନିଶ୍ଚୟ। ବେଇମାନ କେବେ ଅନୁତପ୍ତ ହୁଏ ନା, ସ୍ୱାର୍ଥପର କେବେ କୃତଜ୍ଞତା ସ୍ୱୀକାର କରେ ନା, ସୁବିଧାବାଦୀ କେବେ ନିଜର ହୁଏ ନା। ଯେତେବେଳେ ପତ୍ନୀ ଭାବିବ ମୋ ପତି ଶ୍ରେଷ୍ଠ ଓ ପତି ଭାବିବ ମୋ ପତ୍ନୀ ଶ୍ରେଷ୍ଠ, ତେବେ ଦାମ୍ପତ୍ୟ ଜୀବନ ମଧୁମୟ ହେବ। ହଠାତ୍ ବଡ଼ ଲୋକ, ହଠାତ୍ ଭଦ୍ରଲୋକ, ଏଇ ଦୁଇ ଜଣଙ୍କୁ ଠାରୁ ଦୂରେଇ ରହିବା ଭଲ। ଅନ୍ୟର ଜୀବନରେ ନିଆଁ ଲଗାଉଥିବା ମଣିଷ ଏହା ଭୁଲିଯାଆନ୍ତି ଯେ ସମୟର ପବନ ଦିଗ ବଦଳାଇବା ପରେ ସିଏ ବି ସେଇ ନିଆଁରେ ପୋଡ଼ି ପାଉଁଶ ହୋଇଯିବ। କଷ୍ଟ କରି ସଫଳ ହେଲେ ମଣିଷ ହୁଏ ଚରିତ୍ରବାନ, କିନ୍ତୁ କଷ୍ଟ ନକରି ନକଲ କରି ସଫଳ ହେଲେ ମଣିଷ ହୁଏ ଅହଙ୍କାରୀ। ନିଜ ରୋଜଗାରରେ ନିଜେ ଖର୍ଚ୍ଚ କରି ବଞ୍ଚିବା ପୃଥିବୀର ଅନ୍ୟତମ ଖୁସି। ପୁରୁଷ ଆଖିରେ ନିଜ ପତ୍ନୀ ଶ୍ରେଷ୍ଠ ସୁନ୍ଦରୀ, ଆଉ କାପୁରୁଷ ଆଖିରେ ପରପତ୍ନୀ ଶ୍ରେଷ୍ଠ ସୁନ୍ଦରୀ।